ଇଏ ହେଉଛି ସେଇ ଘରର ବୋହୂ, ଯେଉଁ ବୋହୂ ଘରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ବୁଲୁଥିଲା। ଘରେ ହେଉ କିମ୍ବା ବାହାରେ ହେଉ, କାହାରି କଥା ଶୁଣୁନଥିଲା। ଏମିତି ଦେହ ଦେଖାଇ ବାହାରକୁ ବୁଲିବାକୁ ଯାଉଥିଲା, ଯେଉଁଥିପାଇଁ ଶାଶୁ ଶ୍ୱଶୁର ସବୁବେଳେ ବୋହୂକୁ ମନା କରୁଥିଲେ, ଏମିତି ଡ୍ରେସ୍ ନ ପିନ୍ଧିବା ପାଇଁ ସବୁବେଳେ ବାରଣ କରୁଥିଲେ। କିନ୍ତୁ ବୋହୂ ଶାଶୁ ଶ୍ୱଶୁରଙ୍କ କଥା ଶୁଣୁନଥିଲା। ମୋ ଇଚ୍ଛା, ମୁଁ ପିନ୍ଧିବି, ମୋ ବାପା ଦେଇଛି, ଏମିତି କିଛି କହି ବୋହୂ ଶାଶୁ ଶ୍ୱଶୁରଙ୍କୁ ଜବାବ ଦେଉଥିଲା। ହଁ ଆଜ୍ଞା, ଶ୍ୱଶୁର ରାଜେଶ, ଶାଶୁ ବନିତା ଆଉ ପୁଅ ଆଶିଷ, ଏ ତିନି ଜଣଙ୍କର ପରିବାର ଭିତରେ ଏମିତି ଗୋଟିଏ ବୋହୂ ଆସି ଯେ ଏଇଭଳି ଗୋଟିଏ କାଣ୍ଡ ଘଟାଇଦେବ, ତାହା କେହି ଜାଣିନଥିଲେ। ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ପୁଅ ଭଲ ପାଇଥିଲା। ଯେହେତୁ ପୁଅ ଭଲ ପାଇଛି, ସେଥିପାଇଁ ବାପା ମା ପୁଅର ଭଲ ପାଇବାକୁ ରକ୍ଷା କରିବାକୁ ଯାଇ ପୁଅ ଯାହାକୁ ଭଲ ପାଇଛି ସେହି ଝିଅକୁ ହିଁ ବାହା କରାଇଥିଲେ। ବୋହୂକୁ ଘରକୁ ଆଣିଥିଲେ। ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ବାହାଘର ପରଦିନ ହିଁ ବୋହୂ ତାର ରଙ୍ଗ ଦେଖାଇବା ଆରମ୍ଭ କରିଥିଲା। ଏମିତିକି ଶାଶୁ ଶ୍ୱଶୁରଙ୍କୁ ଅଧିକ ସୁନା ଗହଣା କିଣିକି ଦେବା ପାଇଁ ସେ ସବୁବେଳେ ଜିଦି କରି ବସୁଥିଲା। ଏମିତିକି ଘର ଭିତରେ ଛୋଟ ଛୋଟ ଡ୍ରେସ୍ ପିନ୍ଧି ଶାଶୁ ଶ୍ୱଶୁରଙ୍କ ଆଗରେ ବୁଲୁଥିଲା। ଘରକୁ କେହି କୁଣିଆ ଆସିଲେ ମଧ୍ୟ ସେମାନଙ୍କୁ ସମ୍ମାନ ଦେଉନଥିଲା। ବାହାରକୁ ବୁଲିବାକୁ ଗଲେ ମଧ୍ୟ ସେ ଏମିତି ଦେହ ଦେଖାଇ ଛୋଟ ଛୋଟ ଡ୍ରେସ୍ ପିନ୍ଧି ବାହାରେ ବୁଲୁଥିଲା। ଗାଁରେ 12 ଲୋକ 12 କଥା କହୁଥିଲେ। ସମସ୍ତେ ଆସି ଶ୍ୱଶୁର କାନରେ, ଶାଶୁ କାନରେ ଫୋଡ଼ୁଥିଲେ, ଯାହାଫଳରେ ଲୋକ ଲଜ୍ଜାରେ ଶାଶୁ ଶ୍ୱଶୁର ଆଉ ସହିପାରିନଥିଲେ। ଏପଟେ ବୋହୂକୁ ଟିକିଏ ପଦେ ମୁହଁ ଖୋଲି କହିଦେଲେ ବୋହୂ ଯେମିତି ଉପରେ ଚଢ଼ି ଯାଉଥିଲା। ମୋ ଇଚ୍ଛା, ମୁଁ ପିନ୍ଧିବି ବୋଲି ଶାଶୁ ଶ୍ୱଶୁରଙ୍କୁ ମୁହେଁ ମୁହେଁ ଜବାବ ଦେଉଥିଲା। ଯେଉଁ କଥା ପରେ ବାପା ମା ଆଉ କିଛି କହିନଥିଲେ। ଯେହେତୁ ଆଜିକାଲିକା ଝିଅ, ସେଥିପାଇଁ ତା ଇଚ୍ଛା ସିଏ ଯାହା କରୁଛି କହୁ ବୋଲି ଛାଡ଼ି ଦେଇଥିଲେ। କିନ୍ତୁ ବୋହୂ ତାର ସବୁତକ ସୀମା ପାର କରିଦେଉଥିଲା। ଶାଶୁ ଶ୍ୱଶୁର ଯେତେ ସହିବେ, ସେତେ ବୋହୂ ନିର୍ଯାତନା ଦେବା ଆରମ୍ଭ କରିଥିଲା। ଏମିତିକି ଦିନ ଆସିଲା, ଶେଷରେ ଶାଶୁ ଆଉ ଶ୍ୱଶୁରଙ୍କୁ ମୁହଁ ଖୋଲି ଗାଳିଗୁଲଜ ମଧ୍ୟ କଲା, ଯେଉଁଥିପାଇଁ ଶାଶୁ ଶ୍ୱଶୁରଙ୍କ ସହିବାର ସୀମା ପୁରା ସରିଯାଇଥିଲା। ଦିନକର କଥା, ପୁଅ ଡ୍ୟୁଟି ଚାଲିଯାଇଥିଲା, ବୋହୂ ବଜାରକୁ ଯାଇଥିଲା। ଘରେ କେବଳ ଶାଶୁ ଆଉ ଶ୍ୱଶୁର ଥିଲେ ତଥା ରାଜେଶ ଆଉ ବନିତା ହିଁ ଥିଲେ। ଘରେ ଆଉ କେହି ନଥିଲେ। ଶେଷରେ ଦୁଇ ଜଣ ବୋହୂର ଏଇଭଳି ଅପମାନକୁ ସହି ନପାରି, ଗାଁ ଲୋକଙ୍କ ଟାହିଟାପୁରାକୁ ସହି ନପାରି ନିଜ ଜୀବନକୁ ନିଜେ ହାରି ଦେଇଥିଲେ। ଯେତେବେଳେ ପୁଅ ଆସି ଦେଖିଥିଲା ଯେ ବାବା ମା ମରି ପଡ଼ିଛନ୍ତି, ଘରେ ସ୍ତ୍ରୀ ନାହିଁ, ସେତେବେଳେ ସଙ୍ଗେ ସଙ୍ଗେ ସାହି ପଡ଼ିଶା ଲୋକଙ୍କୁ ଡକାଇଥିଲା, ପୋଲିସକୁ ଡାକିଥିଲା। ଦେଖିଲା ବେଳକୁ ଯେତେବେଳେ ପୋଲିସ ସାମ୍ନାକୁ ଆସିଥିଲା, ସେତେବେଳେ ବାପା ଗୋଟେ ଚିଠି ଲେଖି ଯାଇଥିବା ସେ ଚିଠିଟି ପାଇଥିଲା। ଆଉ ସେଇଠି ଲେଖାଥିଲା କି ବୋହୂର ଏଭଳି କାଣ୍ଡ କାରନାମା ପାଇଁ ଆଜି ଆମେ ନିଜ ଜୀବନକୁ ହାରି ଦେଉଛୁ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲା ପରେ ପୋଲିସ ମଧ୍ୟ ଆବାକାବା ହୋଇଯାଇଥିଲା। ଶେଷରେ ସ୍ୱାମୀ ମଧ୍ୟ ନିଜ ସ୍ତ୍ରୀ ବିରୁଦ୍ଧରେ ପୋଲିସ ଆଗରେ ଗୋଟି ଗୋଟି କରି ସବୁତକ ସତ କଥା କହିବା ଆରମ୍ଭ କରିଥିଲା, ଯାହାଫଳରେ ପୋଲିସ ବର୍ତ୍ତମାନ ସେ ଘରର ବୋହୂ ଏବଂ ବୋହୂର ପରିବାର ଲୋକଙ୍କୁ ଥାନାରେ ନିଜ ହେଫାଜତ ରଖିଥିବା ବେଳେ ଦେଖିବାକୁ ବାକି ରହିଲା ଏ ମାମଲାକୁ ନେଇ ଆଉ କେଉଁଭଳି ତଥ୍ୟ ସାମ୍ନାକୁ ଆସୁଛି। ଆଉ ହରିୟାଣାରେ ବୋହୂର କାର୍ଯ୍ୟକଳାପ ପାଇଁ ଶାଶୁ ଶ୍ୱଶୁରଙ୍କ ମୃତ୍ୟୁ ଘଟଣା ଯେମିତି ପୁରା ଚହଳ ପକାଇ ଦେଇଛି। Bureau report, A1 Odia.